କରୋନା ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲାରେ 19 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। ଆସନ୍ତା 5 ତାରିଖ ରବିବାର ମଧ୍ୟାହ୍ନ 12ଟାରୁ ସୋମବାର ଦିନ ସକାଳ 7 ଘଣ୍ଟା ଯାଏ ସମ୍ପୂର୍ଣ୍ଣ ବନ୍ଦ ରହିବ ଗଞ୍ଜାମ ଜିଲ୍ଲା। ସାମାଜିକ ଦୂରତା ଓ ଲକଡାଉନର ମହତ୍ତ୍ୱକୁ ଅନେକେ ମାନୁନଥିବାରୁ ବାଧ୍ୟ ହୋଇ ଏହି ସଟ୍ଡାଉନ୍ ଘୋଷଣା କରାଯାଇଥିବା କଥା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।
ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନେ ଜାଣିଛନ୍ତି, କରୋନା ମହାମାରୀ ଗୋଟେ ବିରାଟ ରୂପ ନେଇଛି। ୟାକୁ ରୋକିବା ପାଇଁ ଆମକୁ ଷ୍ଟ୍ରିକ୍ଟଲି ସୋସିଆଲ ଡିଷ୍ଟାନ୍ସିଂକୁ ପାଳନ କରିବାର ଅଛି। କିନ୍ତୁ ଲକଡାଉନ କେଲା ପରେ ମଧ୍ୟ ବହୁତ ଲୋକ, ଜନସାଧାରଣ ମାନେ ମୋଟର ସାଇକେଲ ଏବଂ ଅନ୍ୟ ବାହନ ନେଇକି ବୁଲୁଛନ୍ତି। କେତେକ ଲୋକ ମର୍ଣ୍ଣିଂ ୱାକ୍ ଏବଂ ଇଭିନିଂ ୱାକ୍କୁ ମଧ୍ୟ ଯାଉଛନ୍ତି। ଜଣାପଡୁଛି କି ଏ ଲୋକ ଲକଡାଉନ ଏବଂ ସୋସିଆଲ ଡିଷ୍ଟାନ୍ସିଂକୁ ବୁଝିପାରୁନାହାନ୍ତି ଏବଂ ଏହି ସୋସିଆଲ ଡିଷ୍ଟାନ୍ସିଂକୁ ଉପହାସ କରୁଛନ୍ତି। କିନ୍ତୁ ଏହି ଉପହାସ ଆପଣମାନଙ୍କର ପରିବାର, ଆପଣଙ୍କ ପଡ଼ୋଶୀ ଏବଂ ଆମର ଗଞ୍ଜାମବାସୀ ପାଇଁ ଜୀବନକୁ ବିପଦ ରହିବ। ଏ ସବୁ ପରିସ୍ଥିତି ସାମ୍ନାକୁ ରଖିକି ଆମେ ଆଂଶିକ ସଟଡାଉନର ନିଷ୍ପତ୍ତି ଆଜିଠାରୁ ନେଇଛୁ। ସକାଳ 7ରୁ 12 ପର୍ଯ୍ୟନ୍ତ ଆପଣମାନେ ଜୀବନାବଶ୍ୟକ ଜିନିଷ କିଣିବାକୁ ବାହାର ଯାଇପାରିବେ, ଗ୍ରୋସରୀ, ପରିବା ଏବଂ ମେଡିସିନ କିଣିପାରିବେ। କିନ୍ତୁ ଏହି ସମୟ ଆପଣ କୌଣସି ଯାନବାହନ ବ୍ୟବହାର କରିପାରିବେ ନାହିଁ। ଦିନ 12 ଠାରୁ ନେକ୍ସଟ ଡେ ସକାଳ 7 ପର୍ଯ୍ୟନ୍ତ ଆପଣମାନେ କୌଣସି କାରଣ ଯୋଗୁଁ ବାହାରକୁ ଯିବେ ନାହିଁ, ନିଜ ଘରେ ରହିବେ। ଦିନ 12 ଠାରୁ ସକାଳ 7 ପର୍ଯ୍ୟନ୍ତ ଔଷଧ ଦୋକାନ ମାନେ door to door service ଦେଇପାରିବେ। ଜୀବନାବଶ୍ୟକ ଯୋଉ ଔଷଧ ରହିବ, ସେ ଲୋକମାନଙ୍କୁ ତାଙ୍କ ଘରେ ମୋଟର ସାଇକେଲ ଉପରେ, ଅନ୍ୟ ବାହନରେ ମେଡିସିନ ଦୋକାନ ଦେଇପାରିବେ। ଆପଣମାନଙ୍କ ପାଇଁ ସବୁ ୱାର୍ଡ ଏବଂ ଗଲିରେ ପରିବା, ଗ୍ରୋସରୀ ଡୋର ଟୁ ଡୋର ଦେବା ପାଇଁ ସୁବିଧା କରାଯାଇଛି। ଆମ ଗଞ୍ଜାମରେ ଡକ୍ଟରମାନେ ମଧ୍ୟ ଟେଲିମେଡିସିନ ସୁବିଧା ଦେଇଛନ୍ତି। କରୋନା ଚେନ୍ ଭାଙ୍ଗିବା ପାଇଁ ସୋସିଆଲ ଡିଷ୍ଟାନ୍ସିଂକୁ ଆହୁରି ଷ୍ଟ୍ରିକ୍ଟ କରିବା ପାଇଁ ଏହି ଆଂଶିକ ସଟଡାଉନର ନିଷ୍ପତ୍ତି ନିଆଯାଇଛି। ଆପଣମାନେ ନିଜ ଘରେ ରହିକି ଆପଣ ସମସ୍ତମାନଙ୍କର ଜୀବନ କରୋନା ମହାମାରୀ ଠାରୁ ବଚିବା ପାଇଁ ସହଯୋଗ କରନ୍ତୁ। ଧନ୍ୟବାଦ।